ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର। ଏନେଇ ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେବାକୁ ଯାଉଛି ଘର ବଣ୍ଟନ। ଯଦି ଆପଣଙ୍କର ପିଏମ୍ ଆବାସ ଯୋଜନା ଲିଷ୍ଟରେ ନାମ ଆସିଛି, ତେବେ ଆପଣମାନେ ନିହାତି ଭାବେ ଭାବୁଥିବେ ଘର ଆମକୁ କେବେ ମିଳିବ ଓ କେବେଠାରୁ ପଇସା ବଣ୍ଟନ କରାଯିବ। ଏନେଇ ଏବେ ଏବେ ବିଶେଷ ସୂତ୍ରରୁ ଆସିଛି ବଡ଼ ଅପଡେଟ୍। ଆସନ୍ତୁ ତା ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ଏଥର ନୂଆ ଆର୍ଥିକ ବର୍ଷ 2022-23 ମଧ୍ୟ ଆରମ୍ଭ ହୋଇସାରିଛି। ଆପଣମାନେ ନିହାତି ଜାଣିଥିବେ, ରିସେଣ୍ଟଲି ମଧ୍ୟ ପଞ୍ଚାୟତ ନିର୍ବାଚିତ ହୋଇସାରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଛି ଘର। ତେବେ ସୂଚନା ମୁତାବକ ଆଧାର କାର୍ଡ଼ ଜରିଆରେ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ଏହି ଟଙ୍କା ପଠାଯିବ। ତେବେ ଏଥର 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ପ୍ରକାଶ କରିଛନ୍ତି। ମୋଦି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ବଡ଼ ଉପଲବ୍ଧି ହାସଲ କରିସାରିଛି। ଏହା ତ ଆପଣମାନେ ନିହାତି ଜାଣିଥିବେ। କେନ୍ଦ୍ର ସରକାରଙ୍କର ପିଏମ୍ ଆବାସ ଯୋଜନାରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି। କେନ୍ଦ୍ର ସରକାରଙ୍କ ପିଏମ୍ ଆବାସ ଯୋଜନା ମାଧ୍ୟମରେ 3 କୋଟିରୁ ଅଧିକ ପକ୍କା ଘର ଏବେ ସୁଦ୍ଧା ନିର୍ମାଣ ହୋଇସାରିଛି। ଏହା ତ ଶୁକ୍ରବାର ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁମାନେ ପକ୍କା ଘର ପାଇନାହାନ୍ତି, ସେମାନଙ୍କ ପାଇଁ ପକ୍କା ଘର ନିର୍ମାଣ ପାଇଁ ଟଙ୍କା ସାଙ୍କସନ୍ କରାଯିବ, ଯେଉଁଥିରେ ଏଥର ଓଡ଼ିଶା ବା ଦେଶର ସମସ୍ତ ଗରିବମାନେ ଏହି ସୁବିଧା ପାଇପାରିବେ। ତେବେ ଏପ୍ରିଲ ମାସରେ ପିଏମ୍ ଆବାସ ଯୋଜନା ପକ୍କା ଘର ସମସ୍ତଙ୍କୁ ମିଳିବାର ଆଶା କରାଯାଉଛି। ତେବେ ଦେଖାଯାଉ ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଛୋଟ ଭିଡ଼ିଓ ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। Thank you for all watching.